ପାଇଁ ଇଏ 22 ପାବଚ୍ଛ। କେଉଁଠି ପାହାଚର ମହତ୍ଵ ଅଛି? ସବୁ ଜାଗାରେ ଚଢ଼ା ପାହାଚ, ଇଏ ଗଡ଼ା ପାହାଚ। ଭକ୍ତ ଆସିଲେ ଏଠି ଗଡ଼ିବେ, ଗଡ଼ି ଗଡ଼ିକିରି ଆସିବେ। ଇଏ ପାହାଚରେ ଗଡ଼ିଗଲେ ମନସ୍କାମନା ପୂର୍ଣ୍ଣ ହେଇଯାଏ। ଇଏ ପାହାଚରେ ଗଡ଼ିଗଲେ ଆୟୁଷ ପ୍ରାପ୍ତ ହେଇଥାଏ। ଇଏ ପାହାଚରେ ଗଡ଼ିଗଲେ ଶରୀର ସୁସ୍ଥ ହେଇଯାଇଥାଏ। ମୋର ସବୁରି ମୂଳରେ ଅଟଇ ବିଶ୍ୱାସ। ବିଶ୍ୱାସରେ ଭକ୍ତ, ବିଶ୍ୱାସରେ ରାଜାଙ୍କର ପୁତ୍ରର ଆୟୁ କମ ଥିଲା, 22 ପାହାଚ ନିର୍ମାଣ କରି ଗଡ଼େଇଥିଲେ, ଆୟୁଷ ବୃଦ୍ଧି ହେଇଥିଲା। ବିଶ୍ୱାସରେ କେତେ କେତେ। ଏବଂ ଆପଣମାନେ ଭକ୍ତମାନଙ୍କ ମୁଖରୁ ଶୁଣିବେ, 22 ପାହାଚରେ ଗଡ଼େଇ ଦେଲି, କିଏ କହନ୍ତି ମୋ ପୁଅ ଝିଅ ଭଲ ହେଇଗଲା, ଝିଅ ଦେହ ଭଲ ହେଇଗଲା, କେଡ଼େ କେଡ଼େ ରୋଗ ହେଇଥିଲା, ହରି ହରି ବୋଲ। ଏପଟେ ମାଲିକାଣୀଙ୍କର ଦର୍ଶନ ହେଲାଣି, ଦେଖନ୍ତୁ ମାଙ୍କର ଦର୍ଶନ ହେଇଗଲାଣି, ହରି ହରି ବୋଲ ମା। ହେ ମା କରୁଣାମୟୀ କୃପାମୟୀ, କି କହିବି ମା ଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ। ଆପଣଙ୍କ ବିଷୟରେ କିଏ କ'ଣ କହିବ? ହେ ଜଗତ ଜନନୀ, ହେ କରୁଣାମୟୀ ମହାଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କ୍ଷୀରାବ୍ଧି ତନୟା ରମା। ଏବଂ ମା ହେଲେ କ'ଣ ନା ପଦ୍ମାନନେ ପଦ୍ମବି ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଳାୟତାକ୍ଷି ବିଶ୍ୱପ୍ରିୟେ ବିଷ୍ଣୁ ମନନକୁଲେ ତତ୍ପାଦ ପଦ୍ମ ମୟି ସନ୍ନିଧସ୍ୱ। ଏପଟେ ମହାପ୍ରଭୁଙ୍କର ଦର୍ଶନ, ବ୍ୟାଧ ଗଣିକା ଅଜାମିଳ ଯେ ଦନ୍ତ ବକ୍ର ଶିଶୁପାଳ ପୁତନାଦି ପାପି ଯେତେ ତରିଲେ ତାଙ୍କୁ ଭାବି ନିତ୍ୟେ। ମାନେ ଇଏ ହେଲେ ଏମିତିକା ଠାକୁର ଜଗଦୀଶ୍ୱର ଜଗନ୍ନାଥ, ୟାଙ୍କୁ ଶତ୍ରୁ ଭାବରେ ଯିଏ ଭଜିବ ସେ ମଧ୍ୟ ଉଦ୍ଧାର ପାଇଯିବ। ଶତ୍ରୁ ଭାବରେ ଯିଏ ଭଜିବ, ଦୀପଟିଏ ଜଳୁଛି, ଦୀପ ଅରୁଣସ୍ତମ୍ଭ ନିକଟରେ ଅଖଣ୍ଡ ଦୀପ ଅହର୍ନିଶି ପ୍ରଜ୍ୱଳିତ ହେଇକରି ରହିଥାନ୍ତି। ଯେଉଁ ଭକ୍ତ କ'ଣ ଟିକେ ଆଣନ୍ତି, ଘିଅ ଟିକେ କିଏ ଆଣିଲେ ପକେଇଦେବେ ସେଇ ଦୀପରେ, ଘିଅ ଟିକେ ଆଣିକିରି ପକେଇ ଦିଅନ୍ତି, ଭଲ ଘିଅ ହଉ ବଳିତା ଟିକେ ଆଣିକିରି ପକେଇ ଦିଅନ୍ତି। କାର୍ତ୍ତିକ ମାସ ଆଗକୁ ଆସିଲାଣି, କେବଳ ହରିବୋଲ ହୁଳହୁଳି ସକାଳୁ ପାହାନ୍ତିଆ ହେଇଗଲେ, ଭୋର ଭୋର ହେଇଗଲେ ଖାଲି ହୁଳହୁଳି ଶୁଭୁଥିବ, ଖାଲି ହରିବୋଲ ଶୁଭୁଥିବ। ଯେଉଁଠି ଦେଖିବେ ସେଇଠି ଚାଉଳ ପଡ଼ିଥିବ, ସଞ୍ଜବତୀ ପଡ଼ିଥିବ। ମା ମାନେ ଆସିବେ, ମା ମାନେ ଆସିକିରି ବଳିତା ବତୀ ଦୀପଦାନ ଟିକେ କରିବେ। ତେଣୁ ଏପଟେ ପ୍ରଭୁଙ୍କର ବେଶ ଶୃଙ୍ଗାର ପ୍ରାୟ ସମ୍ପନ୍ନ, ସବୁ ମାଳ ପୁଷ୍ପ ଅଳଙ୍କାରକୁ ଧାରଣ କରିକିରି କାଳିଆ ଶାନ୍ତ କେଡ଼େ ସୁନ୍ଦର, ଇଏ ତ ସବୁବେଳେ ସୁନ୍ଦର, ଯାହା ପିନ୍ଧିବେ ପ୍ରଭୁ ସୁନ୍ଦର। ଇଏ ଆଙ୍କୁ ଏମିତିକା ଦିଅ, ୟାଙ୍କୁ ଯାହା ପିନ୍ଧେଇ ଦିଅ, ଆଙ୍କୁ କେବଳ ତଡ଼ପଟିଏ ପରିଧାନ କରେଇ ଦିଅ, ତଡ଼ପରେ ଇଏ ସୁନ୍ଦର ଦିଶନ୍ତି। ଏବଂ ସୁନାବେଶ କରିଦିଅ, ସୁନାବେଶରେ ସୁନ୍ଦର, ସବୁ ବେଶରେ ସୁନ୍ଦର। ଇଏ ଆଙ୍କୁ କିଏ ସୁନ୍ଦର କରିବ? ଯିଏ ଜଗତକୁ ସୁନ୍ଦର କରିଛନ୍ତି ସେ ପ୍ରଭୁଙ୍କୁ କିଏ ସେ ସୁନ୍ଦର କରିବ? କିଏ ସୁନ୍ଦର କରିପାରିବ ତାଙ୍କୁ? କେହି ସୁନ୍ଦର କରିପାରିବେ ନାହିଁ, କେହି ସୁନ୍ଦର କରିପାରିବେ ନାହିଁ। କେବଳ ଇଏ କେବଳ ଆନନ୍ଦ କନ୍ଦ, ଇଏ ନିତ୍ୟ ସୁନ୍ଦର, ଇଏ ତ୍ରିଭୁବନ ସୁନ୍ଦର, ଇଏ ତ୍ରିଭୁବନ ସୁନ୍ଦର, ତ୍ରିଭୁବନର ଶାନ୍ତ ଇଏ ରଜା ଇଏ। ଏପଟେ ଦେଖିଲେ ଭକ୍ତ ବଡ଼ଦାଣ୍ଡରେ ଛିଡ଼ା ହେଇକିରି ଏଇଠି ହାତକୁ ଯୋଡ଼ିକିରି ହାତକୁ ଟେକି ଦେଇଛନ୍ତି, ପ୍ରଭୁ ମୁଁ ତୁମ ଶରଣକୁ ଆସିଛି, ମୁଁ ତୁମର, ମୋ ଆଡ଼େ ଟିକେ କୃପା ଦୃଷ୍ଟି ପଡ଼ୁ, ମୋ ଆଡ଼େ ଟିକେ ଚାହିଁ ଦିଅନ୍ତୁ ହେ ନାଥ, ମୁଁ କ'ଣ କରିବି ସଂସାରରେ କେହି କାହାର ନୁହଁ, ମୋର କେହି ନାହାନ୍ତି। ହେ ମହାପ୍ରଭୁ ଆପଣଙ୍କୁ ଏଇଠି ପ୍ରଣାମ କରୁଛି, ଭୂୟ ଭୂୟ ନମାମ୍ୟହଂ, ପ୍ରଣାମ ଦୁଃଖ ଶମନଂ। ପ୍ରଣାମ କରିଦେଲେ ଆଉ ଦୁଃଖ ରହେ ନାହିଁ ପ୍ରଭୁ। ଯିଏ ତୁମ ଶରଣକୁ ଆସିଲା, ତୁମ ଆଗରେ ଯିଏ ଦୁଇ ହାତ ଟେକିଦେଲା, ଆପଣ ତାକୁ ନିଜର କରିଦିଅନ୍ତି। ଆଉ ଆପଣଙ୍କର ଯିଏ ଜନ ତାକୁ କେହି ହାତ ମାରିବେନି, କାରଣ ପ୍ରଭୁ ଯିଏ ଆପଣଙ୍କର ଶରଣାଗତ, ଆପଣଙ୍କର ଯିଏ ଭକ୍ତ, ତାର କିଏ କ'ଣ କରିବ, ତାର କିଏ କ'ଣ କରିବ? ପ୍ରଭୁ ବେଶ ହେଉଛନ୍ତି, ହସି ଦେଉଛନ୍ତି ଭକ୍ତଙ୍କୁ ଚାହିଁକିରି। ସେ ହସକୁ ଭକ୍ତ ବୁଝିପାରେ, ସେ ହସକୁ ଭାବନା ରାଜ୍ୟରେ ବୁଝି ହୁଏ, ସେ ହସକୁ ଭକ୍ତ ଦେଖିପାରେ। ତାର ଭକ୍ତି ନେତ୍ରରେ ଭାବ ଚକ୍ଷୁରେ ଭକ୍ତ ହେଇଠି ଦେଖିଲେ ଭଜନ କୀର୍ତ୍ତନ ଚାଲିଛି ସକାଳୁ ସକାଳୁ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କୋଉ ନାଁ ଧରିକି ଡାକିବି? କିଏ ଦଣ୍ଡ ପ୍ରଣାମ କରିଦେଉଛି, କିଏ ଗଡ଼ି ଯାଉଛି ବଡ଼ ଦାଣ୍ଡରେ, କିଏ ଭଜନ କୀର୍ତ୍ତନ କରୁଛି, କିଏ କେଉଁ କଣରେ ବସିକି ଜପ କରୁଥିବେ, କିଏ କେଉଁ ଦ୍ୱାରେ ବସିକିରି ନୀଳଚକ୍ରକୁ ଚାହିଁ ରହିଥିବେ, କିଏ କେଉଁଠି ବସିକିରି କିଏ କ'ଣ କରୁଥିବେ। ତେଣୁ ଦେଖନ୍ତୁ ଇଏ ପ୍ରଭୁଙ୍କର ଲୀଳା। ତ ଆମେ ମହାପ୍ରଭୁଙ୍କର କଥା ଟିକେ ଶୁଣିଦେଲେ, ପ୍ରଭୁଙ୍କର ବେଶ ଦେଖୁ ଦେଖୁ ମୋହିତ ହେଇକିରି ତାଙ୍କରି ଚରଣରେ ରହିଯାଇଥିଲେ। କିନ୍ତୁ ଆମର ବିଷୟବସ୍ତୁ କ'ଣ? ବିଷୟବସ୍ତୁ ଟିକେ ଭିନ୍ନ ଥିଲା। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଖିରେ ଦେଖିବା ପ୍ରଭୁଙ୍କୁ, ମହାପ୍ରଭୁଙ୍କ ଆଖିରେ ଦେଖୁଛେ, କିନ୍ତୁ ଆସନ୍ତୁ ଆମେମାନେ ଏଇଠି ଆମର ବିଷୟବସ୍ତୁ ଟିକେ ଶୁଣିଦେବା। ବିଷୟବସ୍ତୁ କ'ଣ ଶୁଣିବା ନା ଦେବୀଙ୍କର ଚରିତ୍ର ଶ୍ରବଣରେ କି ଫଳ ମିଳିଥାଏ। ଦେବୀଙ୍କର ଯିଏ ଚରିତ୍ରକୁ, ମାନେ ଦେବୀଙ୍କର ମା ସାନ୍ତାଣୀଙ୍କର, ଠାକୁରାଣୀଙ୍କର, ଦେବୀ ଦୁର୍ଗାଙ୍କର ଯେଉଁ ପୂଜା ଚାଲିଥିଲା, ଇଏ ପୂଜା ସମୟରେ ଆପଣମାନେ ଭଗବତୀଙ୍କର ଚରିତ୍ରକୁ ଶ୍ରବଣ କରିଛନ୍ତି ଏବଂ ମାଙ୍କର ଚରିତ୍ରକୁ ଶ୍ରବଣ କଲେ କ'ଣ ଲାଭ ଆମକୁ ମିଳିଥାଏ? ଦେବୀଙ୍କର ଚରିତ୍ର ଶ୍ରବଣରେ କି ଫଳ ମିଳେ? ଭଗବତୀଙ୍କର କଥା, ଭଗବତୀଙ୍କର ଚରିତ୍ରକୁ ଆପଣମାନେ ଶ୍ରବଣ କଲେ, ବିଗତ ଦିନମାନଙ୍କରେ ମାଙ୍କର ଚରିତ୍ର ଶ୍ରବଣ କଲେ କ'ଣ କି ଫଳ ମିଳିଥାଏ? ଦେବୀଙ୍କର ଚରିତ୍ରକୁ ଶ୍ରବଣ କଲେ କି ଫଳ ମିଳେ? ଆମେ ବର୍ତ୍ତମାନ ଶ୍ରବଣ କରିବା ସେ କଥାକୁ। ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର। କେତେ କେତେ ଭକ୍ତ ଆସିକିରି ପ୍ରଭୁଙ୍କର କଳା ଶ୍ରୀମୁଖକୁ ଟିକେ ଚାହିଁ ଦେଇକିରି ପଳାଉଛନ୍ତି। କାହିଁକି ନା ସକାଳୁ ସକାଳୁ ତୁମ ମୁହଁ ଚାହିଁଦେଲେ ହେ ପ୍ରଭୁ, ହେ ପ୍ରଭୁ, ସବୁ ଦୂରିତ ନଷ୍ଟ ହେଇଯାଏ। ମଧୁସୂଦନ ମଧୁସୂଦନ ହର ମାମକ ଦୁରିତମ। ହେ ମଧୁସୂଦନ, ଆପଣଙ୍କର ମୁଖକୁ ଚାହିଁଦେଲେ ଆପଣ ସବୁ ଦୂରିତକୁ ହରଣ କରିଦିଅନ୍ତି, ନଷ୍ଟ କରିଦିଅନ୍ତି ସମସ୍ତ ଦୂରିତକୁ, ଦୁଃଖକୁ, ପାପକୁ। ଆପଣଙ୍କର ଦର୍ଶନ, ଆପଣଙ୍କର ଦର୍ଶନ। ତ ଆମେମାନେ ଯେଉଁ ପ୍ରସଙ୍ଗ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ମହାପ୍ରଭୁଙ୍କର ବେଶ, ତୋ ଚକା ଆଖିରେ କଳା ଭଉଁରୀରେ ଯାଆନ୍ତି କି ଥରେ ବୁଡ଼ି, ତୋ 22 ପାହାଚେ ମନକୁ ହଜାଇ ଯାଆନ୍ତି କି ଥରେ ଗଡ଼ି, କଳା ମୁହଁକୁ ତ ଦେଖିଦେଲେ ଥରେ ଆଖି ମୋର ଲାଖି ଯାଏ, ତୋ ବଂଶୀର ସୁର ଶୁଣିବା ପାଇଁ କି ମନ ଖାଲି ଖୋଜୁଥାଏ, ମନ ଖାଲି ଖୋଜୁଥାଏ। ହେ ଦୀନବନ୍ଧୁ, ଦୁଃଖୀର ଦୁଃଖକୁ ନେଇଯାଅ ବୋଲି ନାମ ତୋର ଦୀନବନ୍ଧୁ, କୃପାର ଅମୃତ ଢାଳି ଦେଉ ବୋଲି ବୋଲାଉଛୁ କୃପା ସିନ୍ଧୁ। ଦୀନବନ୍ଧୁ, କୃପା ସିନ୍ଧୁ, ଇଏ ପ୍ରଭୁଙ୍କର ଦୁଇଟା ନାମ। ତ ଆମେ ପ୍ରଭୁଙ୍କର ଦର୍ଶନ କରୁଛେ। ଏବେ ଆସନ୍ତୁ ଯେଉଁ ପ୍ରସଙ୍ଗ ଆମର ଆଜିର ବିଷୟବସ୍ତୁ, ଦେବୀଙ୍କର ଚରିତ୍ର ଶ୍ରବଣରେ ପଠନରେ କି ଫଳ ମିଳିଥାଏ ଆମକୁ। ଦେଖନ୍ତୁ, ଆମେ ମହାପ୍ରଭୁଙ୍କର, ଦେବୀଙ୍କର, ଠାକୁରାଣୀଙ୍କର ଏ ଚରିତ୍ର ଶ୍ରବଣର ଅଧିକ ମାହାତ୍ମ୍ୟ କଥା କୁହାଯାଇଛି। ମାନେ ଶ୍ରବଣ ଶୁଣିବ ଯିଏ ତାର ଅଧିକ ମହିମା। ଯୋ ସୁନତ ଗାବତ କହତ ସମୁଝତ ପରମ ପଦ ନର ପାବଇ, ପରମ ପଦ ନର ପାବଇ। ରଘୁବୀର ପଦ ପାଥୋଜ ମଧୁକର ଦାସ ତୁଳସୀ ଗାବଇ। ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମାୟଣର ରାମଚରିତ ମାନସର ଆମର କିଷ୍କିନ୍ଧା କାଣ୍ଡର ଅନ୍ତିମ ଛନ୍ଦରେ ଇଏ ଗୋଟେ ସୁନ୍ଦର କଥାଟି ଆସେ। ଯେଉଁ ସୁନତ, ପ୍ରଥମେ ଯିଏ ଶ୍ରବଣର ମହିମା କଥା କୁହାଗଲା, ପ୍ରଥମେ ଶୁଣିବା ଲୋକର ମହିମା ଅଧିକ, ତାପରେ ଗାବତ ଯିଏ ଗାଇବ, କହତ କହିବ, ସମୁଝତ ଯିଏ ବୁଝିବ, ଏ ଚାରି ଜଣଙ୍କୁ ପରମପଦ ପ୍ରାପ୍ତ ହେଇଥାଏ। ଆପଣମାନେ ବିଗତ ଦିନମାନଙ୍କରେ ଦେବୀଙ୍କର ଏ ପୂଜା ସମୟରେ ମାଙ୍କର ଚରିତ୍ରକୁ ଆପଣମାନେ ଶ୍ରବଣ କରିଛନ୍ତି ବିଜ୍ଞ ପ୍ରବଚକମାନଙ୍କର ମୁଖରୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ ସହିତ ଦେବୀଙ୍କର ମାହାତ୍ମ୍ୟକୁ ଶୁଣିଛନ୍ତି। କିନ୍ତୁ ଆମେ ଆପଣମାନେ ଯେଉଁ କଥା ଶୁଣିଛନ୍ତି, ସେ କଥାକୁ ଶୁଣିଲେ କ'ଣ ଫଳ ଲାଭ ହୋଇଥାଏ? ମାଙ୍କର କଥା ଶୁଣିଲେ ଭଗବତୀ ନିଜେ ଦେବତାମାନଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? ଏ ଭି ସ୍ତବୈ ଚ ମାଂ ନିତ୍ୟଂ ସ୍ତେଷ୍ୟ ତେଜ ସମାହିତ ତସ୍ୟାହಂ ସକଳାଂ ବାଧାଂ ନାଶଂ ନାଶୟିଷ୍ୟାମ୍ୟସଂଶୟମ୍। ହେ ଦେବତାଗଣ, ଯିଏ ଏକାଗ୍ର ଚିତ୍ତ ହେଇକିରି ପ୍ରତ୍ୟେକ ଦିନ ଯିଏ ସ୍ତବ ଦ୍ୱାରା ମୋର ସ୍ତୁତି କରେ, ଯିଏ ସ୍ତୁତିକୁ ଶ୍ରବଣ କରେ, ତାର ସମସ୍ତ ବାଧା ବିଘ୍ନକୁ ମୁଁ ନିଶ୍ଚିତ ଭାବରେ ଦୂର କରିବି। ଭଗବତୀଙ୍କର କଥାକୁ ଶ୍ରବଣ କଲେ, ଆପଣମାନେ ଶୁଣୁଥିଲେ ରାଜା ସୁରଥ ତାଙ୍କର ରାଜ୍ୟ ପୁଣି ଫେରିକିରି ପାଇଲେ ଏଇ ମାଙ୍କର ଚଣ୍ଡୀ ଶ୍ରବଣ କରିକିରି, ଦେବୀଙ୍କର ଚରିତ୍ରକୁ ଶ୍ରବଣ କରିକିରି। ସମାଧି ବୈଶ୍ୟ ସିଏ ମଧ୍ୟ ତାଙ୍କର ପରିବାର ଫେରିକିରି ପାଇଲେ।